ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ତପୋବନର ପାଦଦେଶରେ ଥିବା କାଦୁଆ ଗ୍ରାମରେ ଅଛି। ଇଏ ହେଉଛି ସେଇ କାଦୁଆ ଗ୍ରାମ। ଏଇ ଗାଁରେ ସଦାନନ୍ଦ ଶବର ଜନ୍ମଗ୍ରହଣ କରିଥିଲେ। ଏ ସେଇ ସଦାନନ୍ଦ ଶବର, ଯିଏ ମହିମା ସ୍ୱାମୀ ଯେତେବେଳେ 24 ବର୍ଷ କାଳ ତପୋବନ ପୀଠରେ ତପସ୍ୟା କରିଥିଲେ, ସଦାନନ୍ଦ ଶବର 12 ବର୍ଷ କାଳ ମହିମା ସ୍ୱାମୀକି ଫଳମୂଳ ଯୋଗାଇ ଦେଇଥିଲେ। ଏଇ ହେଉଛି କାଦୁଆ ଗ୍ରାମରେ ଥିବା ରଘୁନାଥ ଦାସ ବାବା ତିଆରି କରିଥିବା ମହିମା ଆଶ୍ରମ। ଆଜି ଆମେ ମହିମା ଆଶ୍ରମ ବୁଲିବା। ତା ସହିତ ଆଜି ହେଉଛି ଜୁଲାଇ 1, ମାନେ ଆଜି ହେଉଛି ବନ ମହୋତ୍ସବ। ଆଜି ପାଳନ ହେବ ଏଇ କାଦୁଆ ଆଶ୍ରମରେ। ଏଇଠି ମୁଖ୍ୟ ଅତିଥି ହିସାବରେ ଢେଙ୍କାନାଳର ରାଜା, ମହିମା ସ୍ୱାମୀଙ୍କ ଅମଳର ରାଜା ଭଗୀରଥୀ ମହିନ୍ଦର ବାହାଦୁରଙ୍କର ଶେଷ ନାତି ଆସିଛନ୍ତି, ଏଇଠି ବସିଛନ୍ତି ଏବଂ DFO ଆସିଛନ୍ତି, ଫରେଷ୍ଟର ଆସିଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିଛନ୍ତି, ସ୍ଥାନୀୟ ସରପଞ୍ଚ ବି ଆସିଛନ୍ତି। ଏଇଠି ଆଜି ଆରମ୍ଭ ହେବ ବନ ମହୋତ୍ସବ। ଦେଖନ୍ତୁ, କେତେ ସମସ୍ତେ ଆସିଗଲେଣି, କିଛି ଭକ୍ତ ଏବଂ ଫରେଷ୍ଟର ଡିପାର୍ଟମେଣ୍ଟର କିଛି ଗାର୍ଡ଼ମାନେ ସମସ୍ତେ ଆସିଗଲେଣି। ଏଠି ରୋଷେଇ ଚାଲିଛି। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଜାତୀୟ ଜଙ୍ଗଲ ସଂରକ୍ଷଣ ନୀତି ଅନୁସାରେ ସରକାର ବୃକ୍ଷରୋପଣକୁ ଅଗ୍ରାଧିକାର ଦେଉଛନ୍ତି। ଟେଲିଭିଜନ, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ଓ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣର ମହତ୍ତ୍ୱ ଆଲୋଚିତ ହେଉଛି। ଏଇ ଦେଖନ୍ତୁ, ରଘୁବାବା DFO ସାର୍ଙ୍କୁ କିଛି ମହିମା ଧର୍ମ ସମ୍ବନ୍ଧୀୟ କିଛି ଉପଦେଶ ଦେଉଛନ୍ତି। ଚାଲନ୍ତୁ, ରଘୁବାବା କ'ଣ କହୁଛନ୍ତି ଶୁଣିବା। ଗୁରୁ ମହିମା ଅଲେଖ।
ବାପା ଏଠିକି ଆସିବେ, ଶୂନ୍ୟ ଭାବନାରେ ଆସନ୍ତି। ତେଣୁ ସେ ଶୂନ୍ୟ ହିଁ ସର୍ବଶକ୍ତିମାନ ସର୍ବାନ୍ତର୍ଯାମୀ ବୋଲି ଭୀମ ଭୋଇ ଲେଖିଛନ୍ତି। ତେଣୁ ସେ କହିଲେ ପରା, ଶୂନ୍ୟ ସ୍ୱରୂପ ହେ ଘଟିଅଛ ତ୍ରିଭୁବନ ମହୀ। ଶୂନ୍ୟ ସ୍ୱରୂପ ନହେଲେ ତ୍ରିଭୁବନ ମହୀ ଘଟି ପାରିବେନି। ସୁଜ୍ଞାନୀ ଜନକ ଚିତ୍ତରେ ଆଦର୍ଶ, କୁଜ୍ଞାନୀ କି ପଥ ଦିଶୁନାହିଁ। ଆଜ୍ଞାରେ ବାସୁକି ଧରିଛି ପୃଥିବୀ, କିବା ଦୁଷ୍ଟ ସନ୍ଥ ଏକ ହୋଇ, କାହାକୁ ଅନ୍ତର ଚିତ୍ତେ ନାହିଁ ତାର, ଅଲେଖ ପୁରୁଷ ବିଖ୍ୟାତ। ସେ ଅଲେଖ ମହିମାଙ୍କ ବିନା ଆଶୀର୍ବାଦରେ ଗୋଟେ ପତ୍ର ହଲି ପାରିବନି। ତେଣୁ ସେ ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ସକଳ ଶକ୍ତିର ସେ ହେଉଛନ୍ତି ଆଧାର। ଗୋବିନ୍ଦ ବାବାଙ୍କୁ କହିଲେ, ଗୋବିନ୍ଦ, ତମେ ଦାୟିତ୍ୱ ନିଅ, ଆମେ ଦେଶାନ୍ତର ଯିବୁ। ଗୋବିନ୍ଦ ବାବା ମନା କଲେ, କ'ଣ ଆମ କଥା ପେଳା ପ୍ରାୟ ଉଡ଼େଇଦେଲ? ସେଠୁ ଗୋବିନ୍ଦ ବାବା କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ମୁଁ ରାବଣ କଲି ନାଶ, ଦେବତାଏ ଦେଲେ ମୋତେ ବ୍ରହ୍ମ ହତ୍ୟା ଦୋଷ। ଦ୍ୱାପର ଯୁଗରେ କଂସ କେଶୀ ମରାଇଲି, ବ୍ରାହ୍ମଣଙ୍କ ଶାପେ ମୁଁ ଶବର ହସ୍ତେ ମଲି। ଏଣୁ ଖେଳ କରିବାକୁ ଇଚ୍ଛା ନାହିଁ ମୋର, ଆପଣ ବ୍ରହ୍ମାଣ୍ଡକର୍ତ୍ତା, ଯାହା ଇଚ୍ଛା କର। ତେଣୁ ଗୋବିନ୍ଦ ବାବା ଆଉ ଦାୟିତ୍ୱ ନେଲେ ନାହିଁ। କାହିଁକି ନେଲେ ନାହିଁ? ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇଥିଲେ, ସତ୍ୟ ଯୁଗରେ ସତ୍ୟନାରାୟଣ ହେଇଥିଲେ, ଦ୍ୱାପରରେ କୃଷ୍ଣ ହେଇଥିଲେ। କଳି ଯୁଗରେ ସେ ଆଉ ଦାୟିତ୍ୱ ନେଇକି ଏଗୁଡ଼ାକ ସବୁ ବଖାଣିଲା। ତେଣୁ କଳିଯୁଗର ଦାୟିତ୍ୱ ଦିଆହେଲା କାହାକୁ? ମହିମା ଗୋସାଇଁ ଦାୟିତ୍ୱ ନେଲେ। ବ୍ରିଟିଶକୁ ହଟାଇଲା ମହିମା ଧର୍ମ, ଗାନ୍ଧୀଙ୍କୁ ଆଣିକି ଥୋଇଲା ମହିମା। ବର୍ତ୍ତମାନ ଆମର ଗାନ୍ଧୀ ଶାସନ ଯେଉଁ ଚାଲିଛି, ମହିମା ଧର୍ମର ଯାହା ଯାହା ମହିମା ଗୋସାଇଁଙ୍କ ଚିନ୍ତାଧାରା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ ଅଧିକାର ଦେଲା, ମହିମା ଧର୍ମ ଦେଲା। ମହିମା ଧର୍ମ କହିଲା ଜାତି ଖୋଜିଲେ ମୁକ୍ତି ନାହିଁ। ମହିମା ଧର୍ମ କହିଲା ସମସ୍ତଙ୍କର ସମ ଅଧିକାର। ତେଣୁ ସେ ପ୍ରଭୁ ଆସିକି ଢେଙ୍କାନାଳରେ ପହଞ୍ଚନ୍ତି, ବାପା ଯୁଗକୁ ଆସି ମଧ୍ୟ ପହଞ୍ଚନ୍ତି। ଆଉ ସେ ପୀଠସ୍ଥଳୀର ସର୍ବୋନ୍ନତି ବ୍ୟବସ୍ଥା କରିବା ପୁଣି ଲେଖିଲେ ପଦେ, କେତେ କଥା ତ ଲେଖିଛନ୍ତି ଆଉ।
ଚାଲନ୍ତୁ ବନ୍ଧୁମାନେ, ଯିବା। ସମସ୍ତେ ବାହାରିଲେଣି ଯିବାକୁ, କେଉଁଠି ବନ ଉତ୍ସବ ପାଳନ କରାଯିବ, ବନ ମହୋତ୍ସବ ପାଳନ କରାଯିବ।
ବାବା, ଏବେ କ'ଣ ହବ ଏଠି?
ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ଜାତୀୟ ସ୍ତରର ବନ ମହୋତ୍ସବ ପ୍ରବର୍ତ୍ତନ କରୁଛନ୍ତି। ଏ ଦେଖନ୍ତୁ, ଏଇ ସ୍ଥାନରେ ଆଜି ବନ ମହୋତ୍ସବ, ମାନେ ନୂତନ ଭାବରେ କିଛି ଗଛ ଏହି ସ୍ଥାନରେ ଲାଗିବ। ଦେଖନ୍ତୁ, ରାଉଣ୍ଡ କରାଯାଇଛି ଧଳାରେ ଚୂନରେ, ଏଇ ଯେଉଁଠି ଲେଖାଯାଇଛି। ଏଠି ସମସ୍ତେ ଉପସ୍ଥିତ ହେଇଗଲେଣି। କିଛି ସମୟ ମଧ୍ୟରେ ଏଇଠି ଆରମ୍ଭ ହେଇଯିବ ବୃକ୍ଷରୋପଣ। ଏଇ ଦେଖନ୍ତୁ, କେତେ ସବୁ ଗଛ ଗୁଡ଼ିକ ଆଣି ଥୁଆଯାଇଛି। ତାପରେ ଏଇ ଯେଉଁ ଜାଗା ଗୁଡ଼ିକ ଗାତ କରାହେଇଛି, ଏଇଠି ସବୁ ଗଛ ଲାଗିବ। ଏସବୁ ବାବାମାନେ ଆସି ଛିଡ଼ା ହେଇଗଲେଣି। ଏ ଦେଖନ୍ତୁ, ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର ଓ ଗୃହୋପକରଣ ଆଦି ଯୋଗାଇଥାଏ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ ଓ ନାନାବିଧ ଫଳ, ଔଷଧ ଆମେ ବୃକ୍ଷଲତାଠାରୁ ପାଇଥାଉ। ଏଇ ଦେଖନ୍ତୁ, ଲେଖା ହେଇଛି ଏଇଠି ବନୀକରଣ କାର୍ଯ୍ୟକ୍ରମ 74ତମ ବନ ମହୋତ୍ସବ ସପ୍ତାହ 2023, ସ୍ଥାନ କାଦୁଆ। ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇଗଲେଣି। ବର୍ତ୍ତମାନ ରଘୁବାବା ଏଇଠି ପ୍ରଥମେ ଏଇ ସ୍ଥାନରେ ଗଛଟିଏ ଲଗାଇବେ। ଏଠି ପୂଜା କରି କିପରି ଗଛ ଲଗାଯିବ। ନଡ଼ିଆ ଥୁଆ ହେଇଛି, କଦଳୀ ଥୁଆ ହେଇଛି ଏବଂ ଛିଟକନା ଥୁଆ ହେଇଛି। ରଘୁବାବା ବର୍ତ୍ତମାନ ଏଇଟାରେ ପ୍ରଥମେ ଗଛ ଲଗେଇବେ। ତାପରେ ଅନ୍ୟମାନେ ସମସ୍ତେ, DFO, sarpanch ସମସ୍ତେ ଏଇ ଯେଉଁ ସ୍ଥାନରେ ଗୋଟିଏ ଗୋଟିଏ ଗଛ ଲଗାଇବେ। ଚାଲନ୍ତୁ ଦେଖିବା ରଘୁବାବା କିପରି ପୂଜାର୍ଚ୍ଚନା କରି ଗଛକୁ ରୀତିନୀତି ଅନୁସାରେ ପ୍ରଥମେ ଲଗାଉଛନ୍ତି। ଗୁରୁ ମହିମାଲେ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ମହାଶୂନ୍ୟବାସୀ। ଧୂପକାଠି।
ଆରେ ଏଇଟା ଆଉ ଟିକେ ଲଗାମ, ଆଉ ଟିକେ ଲଗା, ଆଉ ଟିକେ ଲଗା। ବାବା ବାନ୍ଧି ଦିଅନ୍ତୁ, ଆପଣ ବାନ୍ଧି ଦିଅନ୍ତୁ। ଏଟା ତ ଉପରେ ଏଇଟା ଗଣ୍ଠିରେ ବାନ୍ଧିଦେବେ ଆଉ।
ଏଇଟା କ'ଣ ପଣସ?
ନା, ଏଇଟା ଯୋଉଟା ଲାଗିବ ওটা ପଣସ।
ହଁ, ବାନ୍ଧିଦେବେ। ଗୁରୁ ମହାବ୍ରହ୍ମ ଅଲେଖ ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ରଘୁବାବା ପୂଜାର୍ଚ୍ଚନା କରି ଏଠି ନଡ଼ିଆଟେ ଧରିଛନ୍ତି ବାଡ଼େଇବା ପାଇଁ।
ବାବା ବାନ୍ଧିକି ବାନ୍ଧି ଦିଅନ୍ତୁ ଏଥିରେ ଗଛରେ ବାନ୍ଧି ଦିଅନ୍ତୁ।
ନଡ଼ିଆ ବାଡ଼େଇକିରି ଏଇଠି ଗଛ ଲାଗିବ। ଚାଲନ୍ତୁ ଦେଖିବା।
ସବୁ ଶ୍ରାଦ୍ଧରେ ତ ଆମ ସମସ୍ତଙ୍କ ଲାଗେ ପଣସ ପତ୍ର ଲାଗିବ, ପଣସ ତରକାରୀ ହବ। ହଁ।
ସିନ୍ଦୁର ଲାଗିବ ନାହିଁ? ହଁ, ଫୁଲ ଟିକେ ସେ ତ ସଦ୍ୟ ଫୁଲ ମହାପ୍ରଭୁ ଗ୍ରହଣ କରୁଛନ୍ତି। ହଁ। ଗୁରୁ ମହାବ୍ରହ୍ମ ଅଲେଖ ଅଲେଖ ମହିମା, ଅଲେଖ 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 ଅଲେଖ।
ଦେଖନ୍ତୁ ବନ୍ଧୁମାନେ, ପାଖରେ ଛିଡ଼ା ହେଇଛନ୍ତି ଢ଼େଙ୍କାନାଳର ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ ରଥ ସାର୍, ପାଖରେ DFO sir. ଆଗକୁ ଦେଖିବା କିପରି ମହିମା ଧର୍ମର ରୀତିନୀତି ଅନୁଯାୟୀ ରଘୁନାଥ ଦାସ ବାବା ଗଛଟି ଲଗାଇବେ। ଏଇ ଦେଖନ୍ତୁ, ଏଇ ଗଛଟି ଛିଡ଼ା ହେଇଛି, ଏଇଠି ଗାତ କରାହେଇଛି।
ଗୁରୁ ମହାବ୍ରହ୍ମ ଅଲେଖ ବୃକ୍ଷରାଜ ସର୍ବବୃକ୍ଷ ଶୂନ୍ୟ ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ଅଲେଖ ମହାଶୂନ୍ୟବାସୀ ବାବୁଙ୍କର ସର୍ବ, ରେଞ୍ଜର ବାବୁଙ୍କର, ତାଙ୍କ ଫରେଷ୍ଟ ବିଭାଗ ବାବୁ, ଆମ ରାଜୀବ ଲୋଚନ ବାବୁଙ୍କର, ପ୍ରଦ୍ୟୁମ୍ନ ବାବୁଙ୍କର, ସେଟିଂ ବାବୁଙ୍କର, ସମସ୍ତଙ୍କର ସର୍ବ ଗୁରୁ ବ୍ରହ୍ମଙ୍କ ଉପସ୍ଥିତ କାଦୁଆ ଗ୍ରାମବାସୀ।
ଦେଖନ୍ତୁ ବନ୍ଧୁମାନେ, କରୁଣାକର ବାବା ଗୋଟିଏ ଗଛ ଧରିଛନ୍ତି। ଏଇ ଗଛଟିକୁ ବର୍ତ୍ତମାନ ଏଇଠି ଲଗେଇବେ। ଦେଖନ୍ତୁ କିପରି ମହିମା ସ୍ୱାମୀଙ୍କୁ ଗଛଟିକୁ ସମର୍ପଣ କରି ଗଛଟିକୁ ଲଗେଇଲେ।
ଗୁରୁ ମହିମା ଅଲେଖ। ଏଇଠି ମୁଁ ଗୋଟିଏ ଗଛ ଲଗାଉଛି। ଏଇଠି ସେ ଭାଇ ଜଣେ ବାବା କ୍ୟାମେରାଟିକୁ ଧରିଛନ୍ତି, ଏ ଗଛଟି ମୁଁ ଲଗାଉଛି। ଗୁରୁ ମହିମା ଅଲେଖ। ଗୋଟେ ଖୁସି ଲାଗିଲା, ତପୋବନ ଭଳି ମହାନ ପୀଠରେ ମୁଁ ଗୋଟିଏ ଗଛଟି ଲଗେଇଲି, ନିଜକୁ ଗୋଟେ ଗର୍ବ ଲାଗିଲା, ବହୁତ ଖୁସି ଲାଗିଲା। ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ ତାଙ୍କ ତପସ୍ୟା ପୀଠରେ ଗୋଟିଏ ଗଛ ଲଗାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କଲି। ଏଇ ଦେଖନ୍ତୁ ବନୀକରଣ କାର୍ଯ୍ୟକ୍ରମ। ଚାଲନ୍ତୁ ଏ ବନୀକରଣ କାର୍ଯ୍ୟକ୍ରମ କ'ଣ ରଘୁ ବାବାଙ୍କ ସହିତ ଆଲୋଚନା କରିବା।
ବାବା, ଇଏ ଆଜି କ'ଣ ହେଉଛି?
ଆଜି ବନ ମହୋତ୍ସବ ହେଉଛି।
କ'ଣ କାମ ବନ ମହୋତ୍ସବ କ'ଣ ହୁଏ?
ବନ ମହୋତ୍ସବରେ ବୃକ୍ଷ ରୋପଣ ହେଲେ ଜନସାଧାରଣଙ୍କର ସମସ୍ତଙ୍କର ମଙ୍ଗଳ ହୁଏ।
ହଁ,
ଏ ବୃକ୍ଷ ଦ୍ୱାରା ହିଁ ମଣିଷ ଜୀବନ ଶାନ୍ତି ପାଉଛି। ତେଣୁ ବୃକ୍ଷ ହିଁ ଜୀବନ ଆଉ ଜଳ ହିଁ ଜୀବନ। ବୃକ୍ଷ ଆଉ ଜଳ ଉଭୟ ସମାନ ବୋଲି କହିହେବ। ତେଣୁ ବୃକ୍ଷ ନଥିଲେ ଆମେ ଚଳିପାରିବା ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିରେ 56 କୋଟି ଜୀବଙ୍କୁ ସୃଷ୍ଟି କରିଛନ୍ତି, ବୃକ୍ଷକୁ ମଧ୍ୟ ଗୋଟେ ସୃଷ୍ଟି କରିଛନ୍ତି। ତେଣୁ 56 କୋଟି ଜୀବଙ୍କ ଭିତରେ ବୃକ୍ଷ ମଧ୍ୟ ଗୋଟେ ବୃକ୍ଷ। ତେଣୁ ସେ କହିଲେ, ଚାରିଖାନି ଜୀବ ଜନ୍ମ ହୋଇଲେ ଏହି ଜଳ ପବନରୁ, ନିଶବଦ ଘରୁ ଭେଦ ଉଦୟ ହେଲା ଉଛୁଳି ବ୍ରହ୍ମଭାଣ୍ଡରୁ, ଚାରିଦିଗେ ରହିଲେ ଭାଗେ ଉଡ଼ାଖାନି ବୋଲାଇଲେ, ଚଳଖାନିରେ ସଞ୍ଚରି ଗଲେ, ଅଚଳରୁ ତରୁତୃଣ ହେଲେ, ବୁଡ଼ାଖାନି ଜଳରୁ ରହିଲେ। ତେଣୁ ଅଚଳ ହେବାରୁ ଏଇ ତରୁତୃଣ ହିସାବରେ ବୃକ୍ଷ ଆଜି ଆମେ ବୃକ୍ଷ ରୋପଣ କରିବାକୁ ଯାଉଛେ। ବୃକ୍ଷ ଜଙ୍ଗଲ ଭାଙ୍ଗିଯିବା ଦୃଷ୍ଟିରୁ ଲୋକ ବର୍ଷା ମଧ୍ୟ ଠିକ ଋତୁ ସମୟରେ ବର୍ଷା ହେଇପାରୁନାହିଁ। ତେଣୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ ଜଙ୍ଗଲ କରିବାର ବ୍ୟବସ୍ଥା ରହିଛି। ଆମ ଡିଏଫ୍ଓ ବାବୁଙ୍କର ସହାୟତା, ସୁମିତ କୁମାର କର ଡିଏଫ୍ଓ ବାବୁଙ୍କର ସହାୟତାରେ ଆଜି ଆମର ତପୋବନ କାଦୁଆ ଆଶ୍ରମରେ ବୃକ୍ଷ ରୋପଣ ହେଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ରାଜା ରାଜୀବ ଲୋଚନ ଆସିଛନ୍ତି, କାମାକ୍ଷା ପ୍ରତାପ ସିଂହଦେବଙ୍କ ପୁତୁରା, ଆଉ ପ୍ରଦ୍ୟୁମ୍ନ ରଥ ବାବୁ, ଆଉ ଆମ ରେଞ୍ଜର ବାବୁ, ଆଉ ଅନ୍ୟାନ୍ୟ ଫରେଷ୍ଟ ବିଭାଗ ଅଫିସର ବାବୁ, ତାଙ୍କର କର୍ମଚାରୀ ଆଉ ମା ମାନେ ମଧ୍ୟ ଆସିଛନ୍ତି। ଶୂନ୍ୟ ବ୍ରହ୍ମ ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୃକ୍ଷ ହିଁ ଜୀବନ, ଜୀବନ ହିଁ ବୃକ୍ଷ। ତେଣୁ ଭୀମ ଭୋଇ ଲେଖିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେଣୁ ସୃଷ୍ଟିରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କୁ ସେ ପରମାତ୍ମା ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଅଲେଖ ସ୍ୱାମୀ। ସେ ତାଙ୍କୁ ଲେଖି ହେବ ନାହିଁ, ସେ ଅଲେଖ ମହିମା ତାଙ୍କର ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ତେଣୁ ସେଇ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମହିମା ଗୋସାଇଁ କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଯୋଗେଇଥିଲେ। ଦ୍ୱିତୀୟ 12 ବର୍ଷ ଢ଼େଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ଯୁଦ୍ଧ ଦେଇଥିଲେ। ମହିମା ଧର୍ମ ଏ ତପୋବନରୁ ଉତ୍ପତ୍ତି। ତେଣୁ ସେଇ ଯୁଗ ଶେଷ ବେଳକୁ ପ୍ରଭୁ ଜାଣିକି ଆମକୁ ଏଠି ପହଞ୍ଚେଇଛନ୍ତି। ତେଣୁ ସେଇ ତପୋବନ ପୀଠସ୍ଥଳୀର ଯିଏ ତପୋବନକୁ ଯିବ, ତାର ହୃଦୟର ନିହିତ ଶକ୍ତି ଜରିଆରେ ନିରୂପଣ କରିବ। ସମସ୍ତଙ୍କ ହୃଦୟରେ ମହାପ୍ରଭୁ ଗୋଟେ ଅନ୍ତର୍ନିହିତ ଚେତନା ଶକ୍ତିର ପାୱାରଫୁଲ କରେଣ୍ଟ ଦେଇଛନ୍ତି। ନିହିତ ଶକ୍ତି ବଳରେ ସବୁ ଜିନିଷ ସମାଧାନ ହେଇପାରେ। ଗୁରୁ ବ୍ରହ୍ମଙ୍କ ଦୟା ହଉ, ସମିତ କର ବାବୁଙ୍କର ମଙ୍ଗଳ ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ, ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଏଠି ଦେଖନ୍ତୁ ଲେଖା ହେଇଛି ବନୀକରଣ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଏଇଠି ଦେଖନ୍ତୁ ଗଛ ଗୁଡ଼ିକ ଲାଗିଗଲାଣି। ଏଇ ଦେଖନ୍ତୁ ବନ୍ଧୁମାନେ, ସବୁ ଗଛ ଯେଉଁଠି ଗାତ କରାଯାଇଥିଲା ସବୁଠି ଲାଗିଗଲାଣି। ଏଇଠି ବାବାମାନେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଏଇଠି ରଘୁ ବାବା କିଛି କହୁଛନ୍ତି, ତାପରେ ରାଜା ସାହେବ କିଛି କହିବେ, ତାପରେ DFO sir କହିବେ, ସ୍ଥାନୀୟ ସରପଞ୍ଚ କିଛି କହିବେ। ଆଜି ଆଉ ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ ରଥ ସିଏ ବି କିଛି କହିବେ। ଆଜି ଶୁଣିବା ଚାଲନ୍ତୁ କ'ଣ ସବୁ କହୁଛନ୍ତି, ବନୀକରଣ କ'ଣ, ଏବଂ ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ଶୁଣିବା। ଗୁରୁ ମହିମା ଅଲେଖ।
ସିଂଦେଓଙ୍କ ଦାୟଦ ଆଉ ସେ ପ୍ରଦ୍ୟୁମ୍ନ ରଥ ବାବୁ ଆଉ ଅନ୍ୟାନ୍ୟ ଆମ ରେଞ୍ଜର ବାବୁ, ଆମ ସରପଞ୍ଚ ବାବୁ, ଆମ ନାଗିଆପୋଷି ସରପଞ୍ଚ ଆଉ ବନ ବିଭାଗ କର୍ମଚାରୀ ବୃନ୍ଦ ଆଉ ବାବାମାନେ ଆଉ ଅନ୍ୟାନ୍ୟ କାଦୁଆ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ। ଗୁରୁ ବ୍ରହ୍ମଙ୍କ ଦୟା ହଉ, ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ। ମହାବ୍ରହ୍ମ ହେଲେ ବୃକ୍ଷ ହିଁ ଜୀବନ। ବୃକ୍ଷ ନ ରହିଲେ ଆମେ ଚଳିପାରିବା ନାହିଁ। ତେଣୁ ମହାପ୍ରଭୁ ଯିଏ ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କରିଛନ୍ତି, ଏସବୁ ଜିନିଷ ତିଆରି କରିଛନ୍ତି ସେ କେବଳ ଖାଲି ଆମ ସମସ୍ତ ଜୀବମାନଙ୍କ ପାଇଁ। ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ମନୁଷ୍ୟ ପ୍ରତ୍ୟେକ ଜିନିଷକୁ ଅନୁଭବ କରିବାର ଦାୟିତ୍ୱ ରହିଛି ମନୁଷ୍ୟ। ମନୁଷ୍ୟ ପ୍ରତ୍ୟେକ ଜିନିଷ ଅନୁଭବ କରିପାରୁଛି। ଅନ୍ୟ ଜୀବମାନେ ସେମାନେ ତାଙ୍କ ଉପଭୋଗ କରୁଛନ୍ତି, ତାଙ୍କ ଶାନ୍ତି ସେ ନିଜକୁ ନିଜେ ଜାଣିପାରୁଛନ୍ତି। ହେଲେ ମନୁଷ୍ୟ ନିଜେ ଶାନ୍ତି ପାଇକିରି ଅନ୍ୟକୁ ଶାନ୍ତି ଦେଲା ଭଳି ଯେଉଁ ଜ୍ଞାନ କଳା ଦେଇଛନ୍ତି ମହାପ୍ରଭୁ, ସେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କର ଆଶୀର୍ବାଦ ବୋଲି କହିବାକୁ ପଡ଼େ। କାରଣ ପ୍ରଭୁ ବୋଲି ଆମେ କାହାକୁ ଦେଖିପାରୁନୁ। ସମସ୍ତେ କହୁଛନ୍ତି ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ହୃଦୟରେ କେମିତି ଆକାର ଅଛନ୍ତି, କ'ଣ ଅଛନ୍ତି, ଏଇଟା ଆମେ କହିପାରିବା ନାହିଁ। ତେଣୁ ସନ୍ଥ ଭୀମ ଭୋଇ ଲେଖିଲେ, ତାଳୁକା ଦ୍ୱାର ଶିଖ ଅଲେଖ ପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଦେଶ, ଲଲାଟରେ ନିରଞ୍ଜନ ରହିଅଛନ୍ତି, ତହିଁ 21 ପୁର ତଳକୁ ପୃଥ୍ୱୀ, କଣ୍ଠତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ, ହୃଦୟରେ ଜଗନ୍ନାଥ ବସିଅଛନ୍ତି, ନାଭି କମଳରେ ସେଠି ମଧ୍ୟ କହୁଥିଲେ ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ। ଆମେ ସମସ୍ତେ ଯେତେ ମନୁଷ୍ୟ ଜୀବ ଅଛେ ଆମେ ଜରାୟୁଜ। ଆମେ ରଜଶକ୍ତିରୁ ଯେତେ ଜନ୍ମ ହେଲେ ଆମେ ସମସ୍ତେ ଜରାୟୁଜ। ତେଣୁ ଏଇ ଚାରିଖାନି ଜୀବ ସେ ପ୍ରଭୁ ହିଁ ସୃଷ୍ଟି କରିଛନ୍ତି। ତେଣୁ ବୃକ୍ଷ ନ ରହିଲେ ଆମେ ରହିପାରିବା ନାହିଁ। ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବର ଯେ ଆୟ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭରତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର କରିବା ପାଇଁ ଏ ବ୍ରହ୍ମ ଧର୍ମ ମର୍ତ୍ତ୍ୟମଣ୍ଡଳରୁ ଆସି ପହଞ୍ଚି, ଇଏ ଅଭୟ ମଣ୍ଡଳରୁ ମର୍ତ୍ତ୍ୟମଣ୍ଡଳକୁ ଆସିଛି। ଆମେ ସକାଳେ ସନ୍ଧ୍ୟାରେ ଅଲେଖ ମହିମା କହିକି ଶରଣାପନ୍ନ ହେଲେ ଆମର ହୃଦୟରୁ ଯାହା ଦୁଷ୍କୃତ୍ୟ କାର୍ଯ୍ୟକ୍ରମ ରହିଛି ସବୁ ନିବାରିତ ହେଇପାରିବ। ଅଲେଖ ମହିମା।
ଆମେ କରିଛେ।
ବନ୍ଧୁମାନେ, ଇଏ ହେଉଛନ୍ତି ଢ଼େଙ୍କାନାଳର ରାଜା ଭଗୀରଥୀ ମହୀନ୍ଦ୍ର ବାହାଦୁରଙ୍କର ଶେଷ ନାତି।
ବାକି ଫାର୍ଷ୍ଟ ଜିନିଷ ହେଉଛି ଆମର ମନେ ରଖିବାର ଅଛି କି ଯେତିକି ଲଗେଇବା ତାଠୁ ଅଧିକା ଫରେଷ୍ଟର ପ୍ରୋଟେକ୍ସନ ହେଉଛି ସବୁଠୁ ଆଗ। ଆମେ କେମିତି ସଞ୍ଚୟ କରିବା, ଯେତିକି ଅଛି ସେତିକି ରଖିପାରିବା, ଏଇଟା ଆମ ପାଇଁ। ଯଦି ଆମେ ସେତିକି କରିପାରିବା ତାହେଲେ ଆମ ନେକ୍ସଟ ଜେନେରେସନ ମାନଙ୍କୁ ଆମେ ଯାହା ପାଇଛେ ତାଠୁ ଅଧିକା ଦେଇପାରିବା। ଯଦି ସଂରକ୍ଷଣ ନ ରହିବ, ଲଗେଇକିନା ଆଉ ତମେ ଉତାରିବାଟା ତାକୁ ଗୋଟେ 3 ବର୍ଷରୁ 4 ବର୍ଷର ଗୋଟେ ଟାଇମ୍ ସ୍ପାନ୍। ବାକି ଯୋଉଟା ଆମ ପାଖରେ ଅଛି ତାକୁ ଯଦି ଆମେ ପ୍ରୋଟେକ୍ଟ କରିବା ତାହେଲେ ଆମେ ହଜାର ହଜାର ବର୍ଷରୁ ଯୋଉ ଧରୋହର ଆମେ ପାଇଛେ, ଆମ ନେକ୍ସଟ ଜେନେରେସନ ପାଇଁ ଆମେ ଗୋଟେ ସୁସ୍ଥ ଆଉ ଏଇ ବର୍ଷ ଆମେ ଉପଭୋଗ କରିଥିବା ଯୋଉ ଟାଇପର ଗରମ ଆଉ ଯୋଉ 42, 43, 44 degrees temperature, ତାଠୁ ଆମେ ନିଜାତ ପାଇବା। ସେଇ ପାଇଁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ଯାହା ଆମ ପାଖରେ ଅଛି ସେତିକି ସଂରକ୍ଷଣ ଯଦି କରିପାରିବା ତାହେଲେ ବନ ମହୋତ୍ସବର ଆମର ଯୋଉ ଆଶାଟା ଅଛି ଆମେ ପୂର୍ଣ୍ଣ କରିପାରିବା। ଧନ୍ୟବାଦ।
ବନ୍ଧୁମାନେ, ଇଏ ହେଉଛନ୍ତି ଢ଼େଙ୍କାନାଳର ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ ରଥ ସାର୍। ଚାଲନ୍ତୁ ସିଏ କ'ଣ କହୁଛନ୍ତି ଶୁଣିବା।
ବନ ମହୋତ୍ସବ ଉତ୍ସବ ଆଉ ଆମର ଯେତେବେଳେ ଉପସ୍ଥିତ ଅଛନ୍ତି ଆମର ଉପସ୍ଥିତ ପରମ ହୃଦୟ ଢ଼େଙ୍କାନାଳ ରାଜ ପରିବାରର ଶ୍ରୀଯୁକ୍ତ ରାଜୀବ ଲୋଚନ ସିଂହଦେବ ଏବଂ ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀମଦ ରଘୁନାଥ ବାବା ଏବଂ ଉପସ୍ଥିତ ସମସ୍ତ ବନ କର୍ମଚାରୀ ବୃନ୍ଦ, କାଦୁଆର ଗ୍ରାମବାସୀ ଓ ଅନ୍ୟ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ। ଯେଉଁଭଳି ଭାବରେ ବନ ମହୋତ୍ସବର ଉଦ୍ଦେଶ୍ୟ ଯେଉଁଟାକି ଆମର କେ ଏମ୍ ମୁନ୍ସି ଯେତେବେଳେ ଥିଲେ କୃଷିମନ୍ତ୍ରୀ, ସେ ଆରମ୍ଭ କରିଥିଲେ ଯେ ସାରା ଭାରତବର୍ଷରେ ସେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଜୁଲାଇ ପ୍ରଥମ ସପ୍ତାହରେ। ଏବଂ ତାର ଉଦ୍ଦେଶ୍ୟ ଥିଲା କି ଜୁଲାଇ ମାସର ପ୍ରଥମ ସପ୍ତାହରେ ସାଧାରଣତଃ ଆମର ଯେଉଁ ନର୍ଥ ୱେଷ୍ଟ, ଯେଉଁ ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ ମନସୁନ୍, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଭାରତବର୍ଷକୁ ପ୍ରବାହିତ ହୋଇଥାଏ, ଏହାର ପ୍ରଭାବ ପ୍ରାୟ ଅକ୍ଟୋବର ପର୍ଯ୍ୟନ୍ତ ରହିଥାଏ। ତେଣୁ ଏଇ 3 ମାସ, ବିଶେଷ କରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଯଦି ଗଛ ୟା ଭିତରେ ଜୁଲାଇ 12 ଲଗେଇ ଦିଆଯିବ, ତାହେଲେ 3 ମାସ ଭିତରେ ସେ ଗଛ ତାର ଚେର ଧରିକି ସେ ଗୋଟେ ନିଜକୁ ତାର ଯେଉଁ ସଷ୍ଟେନେବିଲିଟି, ନିଜକୁ ସୁରକ୍ଷା କରିବାର ଅଧିକାର ସେ ପାଇଯିବ, ତାର ଚେର ଲାଗିଯିବ। ତେଣୁ ଗୋଟିଏ ବର୍ଷ ବେଳକୁ, ଆସନ୍ତା ବର୍ଷ ବେଳକୁ ସେ ପୁରା ପୂର୍ଣ୍ଣାଙ୍ଗ ଗଛ ହେଇଯାଇଥିବ। ତେଣୁ ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ସେଇଥିଲାଗି ଯେ ଆମେ ଏଇ ସିଜନ୍ ଆରମ୍ଭରେ, ବର୍ଷା ସିଜନ୍ ଆରମ୍ଭରେ ଯଦି ରଜ ପରେ ପରେ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରେ, ସେତେବେଳେ ଯଦି ଆମେ ମହୋତ୍ସବକୁ ପାଳନ କରିବା ଏବଂ ମହୋତ୍ସବ ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନରୁ ଆରମ୍ଭ କରିକିରି ଘର ବାଡ଼ି ସବୁଠି ଆମେ ଲଗେଇବା। ଆଉ ମୁଁ ଧନ୍ୟବାଦ ଦେବି ଡିଏଫ୍ଓ ମହାଶୟଙ୍କୁ। ଅନେକ ମୋତେ ଏବେ ନିକଟରେ ମଧ୍ୟ ଲୋକ ପଚାରୁଥିଲେ, କହିଲେ ଆଉ ଆମେ ଟିକେ ଦରକାର ବାଡ଼ିରେ ଲଗାନ୍ତୁ ବାଉଁଶ। ମୁଁ କହିଲି ବାଉଁଶ ସେଣ୍ଟ୍ରାଲ ନର୍ସରୀ ଅଛି, ତାଙ୍କର ଏ ସପ୍ତାହ ଭିତରେ ମାଗଣାରେ ସବୁ ଚାରା ବିଭିନ୍ନ ରେଞ୍ଜ ମାନଙ୍କରେ ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ।
ଆଜି ଗୋଟେ ବଡ଼ ମାନେ ଡିପାର୍ଟମେଣ୍ଟ ଗଛ
ବନ୍ଧୁମାନେ, ଇଏ ହେଉଛନ୍ତି ଡିଏଫ୍ଓ। ଡିଏଫ୍ଓ ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଉଦ୍ଭାବନ ହେଇଛି। ଆମେ ଏଇଠି ବହୁତ ସାରା ମାନେ ମୁଁ ଶୁଣୁଥିଲି ସଦୁନା ବହୁତ ମାନେ ଡିପ୍ ମାନେ ଥଟ୍ସ ଗୁଡ଼ା ଦଉଥିଲେ, ଯୋଉଟା ଆକ୍ଚୁଆଲି ଆମର ଇଣ୍ଟେଲେକ୍ଚୁଆଲ ଇଏ ପାଇଁ କେମିତିଆ ବୃକ୍ଷର ରୋଲ୍ ରହିଛି ଆଉ ଆଗରେ କେମିତି ଆମର ରିଲିଜିଅନ୍ ସହିତ ବି ତାର କଣ୍ଟାକ୍ଟ ରହିଛି। କିନ୍ତୁ ମାନେ ମୁଁ ଭାବେ କି ମାନେ ଆମର ସୋସାଇଟିରେ ଆଉ ଆମର ଏନଭାୟରମେଣ୍ଟରେ ଆମଠୁ ରୋଲ୍ଠୁ ବେଶୀ ବଡ଼ ରୋଲ୍ ଗଛମାନଙ୍କର ଅଛି। ଆମର ହ୍ୟୁମାନ୍ ସିଭିଲାଇଜେସନ୍ର ଅରିଜିନ୍ 10 ଲକ୍ଷ ଇୟର୍ସ, ମେ ବି 20 ଲକ୍ଷ ଇୟର୍ସ, କିନ୍ତୁ ଯେଉଁ ଗଛ ଦେଖୁଛନ୍ତି ଇଏ ତାଠୁ ଆହୁରି 5 ଗୁଣ ବେଶୀ ଟାଇମ୍ରୁ ରହିଛନ୍ତି। ତ ଆମ ଆସିବା ପୂର୍ବରୁ ଇଏ ଅଛନ୍ତି, ଆମେ ଗଲା ପରେ ବି ଇଏ ରହିବେ। ତାଙ୍କର ମହତ୍ଵ ଆଉ ତାଙ୍କର ରୋଲ୍ ୟୁନିଭର୍ସ ମାନେ ଆମର ଅର୍ଥରେ ବହୁତ ବେଶୀ। ମାନେ ଆମେ ଆଜିକାଲି ତ ଯାହା ଗଛ ହେଲାଣି ତ ପ୍ରାୟ ସବୁ ଜାଗାରୁ ପଳେଇ ଆସିଲାଣି। ମାନେ ଆଗରୁ ଆମେ ବି କଥା ହଉଥିଲୁ କି ଢ଼େଙ୍କାନାଳ ସହରରେ ବି ଆଗରୁ ଜଙ୍ଗଲ କୋଉଠି ଥିଲେ, ଆଗରୁ ବାଘ କୋଉଠି ଦେଖିବାକୁ ମିଳୁଥିଲେ, କିନ୍ତୁ ଆଜିକାଲି ସେସବୁ ସିଚୁଏସନ୍ ନାହିଁ, ଚେଞ୍ଜ ହେଇଗଲାଣି। ଆଜିକାଲି ଜଙ୍ଗଲରେ ବି ବହୁତ ଜାଗାରେ ଦେଖିବାକୁ ମିଳୁନାହାନ୍ତି ବନ୍ୟଜନ୍ତୁ। ତାର ଗୋଟେ କାରଣ ହେଲା କି ଆମେ ଯୋଉ ଜାଗାରେ ବୃକ୍ଷ ସବୁ ଥିଲା ସେସବୁ ନଷ୍ଟ ହେଇଗଲାଣି। ଏଇ ଗୋଟିଏ ମାତ୍ର ମାଧ୍ୟମ ଯୋଉଥିରେ କି ଆମେ ଗଛ ଲଗେଇବୁ ବୋଲି ଆଗକୁ ଆସୁ। ଆମେ ବର୍ଷ ସାରା ଯାକ କରିପାରିବୁ, କିନ୍ତୁ ଆମେ କରୁନାହୁଁ। ଆମେ ସେ ଗୋଟିଏ ଦିନ, ଏଇ ଗୋଟେ ୱିକ୍ ହିଁ କରୁ, କିନ୍ତୁ ଏଇ ଗୋଟେ ୱିକ୍ର ସିଗ୍ନିଫିକାନ୍ସଟା ବହୁତ ବେଶୀ, କାହିଁକିନା ଏଇ ଟାଇମ୍ରେ ଯୋଉ ବର୍ଷାଟା ହୁଏ, ମାନେ ଗଛକୁ କିଛି ଦରକାର ନାହିଁ, ଖାଲି 5 ମିନିଟ୍ ସମୟ ଦରକାର। ଗୋଟେ ଗାତ ଖୋଳିକି ତାକୁ ଲଗେଇଦେଲେ ବାକି ପ୍ରକୃତି ତାର ଧ୍ୟାନ ନିଏ। ଆମର ଗୋଟେ ଛୁଆଟେ ହଉ କି ଆମର ଯେତେବେଳେ ଗୋଟେ ପଶୁ ହଉ କି ପକ୍ଷୀ ହଉ, ତାକୁ ବହୁତ ଧ୍ୟାନ ନେବାକୁ ପଡ଼େ। କିନ୍ତୁ ଗଛ ଏମିତି ଭାବରେ ତାର ବିକଶିତ ଅଛି କି ତାକୁ 5-10 ମିନିଟ୍ର ବି ଟିକେ ଗାତ ଖୋଳିକି ଟିକେ ପାଣି ଦେଇଦେଲେ ସିଏ ତାର ବଢ଼ିଗଲା। ଆଉ ଏତେ ବିଶାଳକାୟ ଗଛ ଦେଇକି ମୁଁ ଏଠି ବସିଲେ ଆମକୁ ଗୋଟେ ଭଲ ଲାଗୁଥିଲା। ମୁଁ ତାର ରିଜନ୍ ଏଇଠି କାହିଁ ଭଲ ଲାଗୁଛି, କାହିଁକିନା ଏଇ ଦୁଇଟା ଗଛ ଯୋଗୁଁ। ଏଇ ଦୁଇଟା ଗଛକୁ କାଟିଦିଅ, ଏଇ ଜାଗାର ଏନଭାୟରମେଣ୍ଟ ପୁରା ଚେଞ୍ଜ ହେଇଯିବ। ବାକି ସବୁ ଥାଉ, ଘର ଥାଉ, ସେ ବାଡ଼ ଥାଉ, ସେ ସବୁ ଥାଉ, କିନ୍ତୁ ଏଇ ଦୁଇଟା ଗଛ ଯୋଗୁଁ ଆମକୁ ଏ ଜାଗାରେ ଟିକେ ବସିବାକୁ ଭଲ ଲାଗୁଛି। ତ ସେଇଟା ତାର ସିଗ୍ନିଫିକାନ୍ସ। ଗୋଟେ ଦୁଇଟା ଗଛ ବି ଗୋଟେ ଏନଭାୟରମେଣ୍ଟକୁ ଚେଞ୍ଜ କରିଦେଇପାରେ। ତ ଆମ କାମ ରହିଲା କି ଆମ ପାଖାପାଖି ଏନଭାୟରମେଣ୍ଟରେ କେମିତି ଗଛକୁ ଆମେ ଲଗେଇକି ଆମର ଏନଭାୟରମେଣ୍ଟକୁ ଇମ୍ପ୍ରୁଭ୍ କରିବା ଆଉ ନିଜର ପର୍ସନାଲ ମାନେ ଗୋଟେ ସ୍ପେସ୍କୁ ଡେଭଲପ୍ କରାହବ। ଆଜିକାଲି ତ ମାନେ ଆମେ ଯେତେବେଳେ ପଢ଼ାପଢ଼ି କରୁଥିଲେ କି ଗଛ ଇଣ୍ଡିପେଣ୍ଡେଣ୍ଟଲି ଏମିତି ଏକ୍ଜିଷ୍ଟ କରୁଛି, କିନ୍ତୁ ଆଜିକାଲି ନୂଆ ଜିନିଷ ସବୁ ବାହାରିଲାଣି ଯୋଉଟା ମାନେ ଭାବିଲେ ବି ବହୁତ ମାନେ ଆଶ୍ଚର୍ଯ୍ୟ ହୁଏ କି ଏମିତିଆ ଜିନିଷ ବି ହେଉଛି। ଆଜିକାଲି ଗୋଟେ ଜିନିଷ ବାହାରିବ ଦେଖିଲେ, ଗୋଟେ ଗଛ ଯଦି କାଟି ଦିଆଯାଏ, ଧର ଏଇ ଗଛଟାକୁ ଆମେ କାଟିଦେଲୁ, ତା ପାଖ ଗଛ ଗୁଡ଼ା ତାକୁ ନ୍ୟୁଟ୍ରିସନ୍ ଦିଅନ୍ତି। ଏଇଟା ବି ଦେଖିବାକୁ ମିଳିଛି ଆଜିକାଲି। ମାନେ ଯୋଉଟା ଆମ ଇଏରେ ହୁଏ କି ଧର ଆମର ବାତ୍ୟାରେ କି ବନ୍ୟାରେ କାହାର ଘର ଯଦି ବୁଡ଼ିଗଲା, ଆମେ ଅନ୍ୟ ଲୋକ ତାକୁ ଖାଇବାକୁ ଦଉ, ତା ଘରକୁ ନେଇ ଆସୁ, ତାକୁ ଆରେ ତା ଦେହ କେମିତି କ'ଣ ଠିକ୍ ରହୁ, ତାକୁ ମାନେ ଗୋଟେ କୋଅପରେଟ୍ କରୁ। ସେମିତିଆ ଗଛ ଭିତରେ ବି କୋଅପରେସନ୍ ଅଛି। ତ ଆମେ ଭାବୁ କି ଇଣ୍ଡିଭିଜୁଆଲ ଗୋଟେ ଅସାମାଜିକ ଜୀବ, କିନ୍ତୁ ସେମିତିଆ ନୁହେଁ। ୟାଙ୍କ ଭିତରେ ବି ବହୁତ ଡିପ୍ ଜିନିଷ ଗୁଡ଼ା ଯୋଉଟା ଆମକୁ ଜଣା ନାହିଁ, ଏବେ ଧୀରେ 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 ଜଣା ପଡୁଛି। ତାଙ୍କ ରୁଟ୍ ଭିତରେ ଇଣ୍ଟରାକ୍ସନ୍ ହୁଏ। ଯେମିତି ଆମ ବନ୍ଧୁତ୍ୱ ରହିଛି ଗୋଟେ ଲୋକ ଆଉ ଗୋଟେ ଭିତରେ, ତାଙ୍କ ଭିତରେ ବି ବନ୍ଧୁତ୍ୱ ରହିଛି। ଗୋଟେ ଗଛ ଆଉ ଗୋଟେ ଗଛ ସହିତ କଥା ହେଇପାରେ, କିନ୍ତୁ ସେ କଥା ଏମିତି ନାହିଁ କି ଶବ୍ଦରେ ହୁଏ, ସେ କଥା ତାଙ୍କ ଚେରମୂଳ ଥ୍ରୁ ହୁଏ। ଗୌତମ ବୁଦ୍ଧ, ପିପଲ ଟ୍ରି, କିଛି ତ ଗୋଟେ ରିଜନ ଥିବ ନା କି ତାଙ୍କର ସେ ଜିନିଷଟାକୁ ଇଏ କରାଗଲା। ତ ମାନେ ଗଛର ସିଗ୍ନିଫିକାନ୍ସ ଖାଲି ଆମର ଏନଭାୟରମେଣ୍ଟ ପାଇଁ ନୁହେଁ, ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ବି ଅଛି। ତ ମୁଁ ଆଶା କରୁଛି କି ଏଇଟା ଗୋଟେ ମାନେ ଲାଗି ରହିବ ଆଉ ଆମର ସମସ୍ତେ ଗୋଟେ ୟୁନାଇଟ୍ ହେଇକି, ଗୋଟେ ଏକତ୍ରିତ ହେଇକି ଗୋଟେ ଗଛ ଆଉ ପୁରା ଏନଭାୟରମେଣ୍ଟର ପ୍ରୋଟେକ୍ସନ ପାଇଁ ଆମେ ଧନ୍ୟବାଦ।
ବନ୍ଧୁମାନେ, ସରପଞ୍ଚ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଗଛ ଲଗାଇବା ଏଇଟା ମହତ୍ଵ କାମ। ଯାହା ମୋ ପଞ୍ଚାୟତର ହେଇଥିବାରୁ ମୁଁ ସମସ୍ତ କର୍ମଚାରୀ ଓ ସମସ୍ତ ସାର୍ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ମୁଁ ସମସ୍ତଙ୍କୁ ବହୁତ ଖୁସି। ଯାହା ହଉ, ଆର ବର୍ଷ ବି ଏଇ ଟାଇମ୍ରେ ହେଇଥିଲା ଆମର ଗୋଟେ ବନ ଉତ୍ସବ ଲାଗିଆପତିରେ, ଏ ବର୍ଷ ହେଲା ମୋ ପଞ୍ଚାୟତରେ। ତେଣୁ ବାବାଙ୍କର ଏ ଆଶୀର୍ବାଦ ରହୁଛି ଆମ ପଞ୍ଚାୟତରେ ହେଉଥିବାରୁ ମୁଁ ସବୁବେଳେ ଆମର ଯେତେ ଅଛନ୍ତି ସବୁ ଷ୍ଟାଫ୍ ଆଉ ବନ କର୍ମଚାରୀ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।